ଲାଇନ ଡିପାର୍ଟମେଣ୍ଟ ସମ୍ପର୍କରେ ଆଲୋଚନା ହେଇଛି ଏବଂ ଏରସମା ପଞ୍ଚାୟତ ସମିତି ଗୋଟେ ବିକଶିତ ପଞ୍ଚାୟତ ସମିତି କରିବା ପାଇଁ ଯୋଉ ଯୋଜନା, ସେ ଯୋଜନା ସମ୍ପର୍କରେ ଆଲୋଚନା ହେଇଛି। ବିଶେଷ କରି ଏରସମା ବ୍ଲକରେ ଯୋଉ ଟୁରିଜିମର ଫାସିଲିଟିଜ ଅଛି, ତେଣୁ ଟୁରିଜିମ ଫାସିଲିଟିଜ ପାଇଁ ମୁଁ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣେଇ ସାରିଛି, ରାଜ୍ୟ ସରକାରଙ୍କୁ ଦେଇଛି। ତଦନୁଯାୟୀ ଜିଲ୍ଲାପାଳ ମଧ୍ୟ ସର୍ଭେ କରିଛନ୍ତି। ତା ସହିତ ଆଜି ପଞ୍ଚାୟତ ସମିତିରେ ନିଷ୍ପତ୍ତି କରାଗଲା ଯେ ଆପଣଙ୍କର ହାୱାଖାନା, ଶିଆଳି ଏବଂ ପରମାନନ୍ଦ ଡିଆ, କାଙ୍କଡ଼ ଆମ୍ବିକିର ସେ ଜାଗା ଗୁଡ଼ିକୁ ଟୁରିଜିମ ଡେଭଲପମେଣ୍ଟ କରାଯାଉ। ତା ସହିତ ଗୋଟେ ନୂତନ ପ୍ରସ୍ତାବ ମଧ୍ୟ ମୋ ତରଫରୁ ମୁଁ ଆଗ ରଖିଥିଲି ଯେ ଜଗତସିଂହପୁର ହେଡକ୍ୱାର୍ଟରକୁ ଏରସମା ବ୍ଲକ ସଦର ମହକୁମାରୁ ଏକ ଦ୍ୱିତୀୟ ରାସ୍ତା, ଯୋଉଟାକି ଜୟପୁରରୁ ମଣିଜଙ୍ଗା ଦେଇଯାଇଛି, ସେ ରାସ୍ତା ବ୍ୟତିରେକେ ଆଉ ଗୋଟେ ରାସ୍ତା ମଧ୍ୟ ଗୋଟେ R&B division ଦ୍ୱାରା ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ଅଛି। ତା ସହିତ ବିଭିନ୍ନ ଜାଗାରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀର ପୁନରୁଦ୍ଧାର, ବାତ୍ୟାସ୍ଥଳୀର ପୁନର୍ନିର୍ମାଣ, ତା ସହିତ ରାସ୍ତାଘାଟର ଅଗ୍ରଗତିର ସ୍ଥିରତା, ମନ୍ଥରତା ଏବଂ ବିଶେଷ ଭାବରେ ସବୁଠାରୁ ଦୁଃଖର କାରଣ ହେଇଛି ଏଇ ସରକାରଟା ଆସିଲା ପରେ 7 ମାସ ଭିତରେ ଜଗତସିଂହପୁର ଜିଲ୍ଲାର ଯୋଉ development section like RD, R&B, irrigation, RWSS, ଚାରିଟା ବିଭାଗର ମୁଖ୍ୟ ପଦବ ଖାଲି। ତେଣୁ ବର୍ତ୍ତମାନ ବିକାଶଟା କେମିତି ବାଧାପ୍ରାପ୍ତ ହଉଛି, ସେଟା ହଉଛି ଜ୍ୱଳନ୍ତ ଉଦାହରଣ। ସେ ସମ୍ପର୍କରେ ମଧ୍ୟ ଏଠି ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ ବିଶେଷ ଭାବରେ ପାନୀୟ ଜଳ କାର୍ଯ୍ୟକ୍ରମ କିପରି ଭାବରେ ତ୍ୱରାନ୍ୱିତ ହେବ, ସେ ସମ୍ପର୍କରେ ଆଲୋଚନା ଥିଲା ଏବଂ ସଭ୍ୟମାନେ ମଧ୍ୟ ନିଶ୍ଚିତ ଭାବରେ ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି ଏବଂ କଥା ହେଇଛି ଯେ ମାଟି ପାଇଁ ସମସ୍ତେ ଏକ ହେବେ, ପାର୍ଟି ପାଇଁ ନୁହଁ, ମାଟି ପାଇଁ ସମସ୍ତେ ଏକ, ଏରସମାର ବିକାଶକୁ ଆଗକୁ ନେବେ।